ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇଥିବ। ତୁମେ ବି ପାଠ ପଢ଼ିଛ, ନିହାତି ଭାବରେ ତୁମକୁ ଗୋଟେ ଟିଚରଟେ ପଢ଼େଇଛି। ଆଉ ସେ ଟିଚର ଯେତେବେଳେ ପଢ଼େଇଛି, ସ୍କୁଲର ଟାଇମ୍କେ ପହଲା ଟିକେ ସୋର କର, ଯେନ୍ ଟାଇମ୍ରେ ତୁମକୁ ବହିରେ ଯାହା ଲେଖାଯାଇଛି, ଓଡ଼ିଆରେ ଲେଖାଯାଇଛି, ସେ ଓଡ଼ିଆରେ ଲେଖାଗଲାଟାକେ ଯେତେବେଳେ ତୁମକୁ ଗୋଟେ ଟିଚର ପଢ଼ଉଥିଲା, ସେ ସମୟରେ ଅଧିକାଂଶ କରି ସେ ସମ୍ବଲପୁରୀରେ ବୁଝଉଥିଲେ କି ଓଡ଼ିଆରେ ବୁଝଉଥିଲେ କି କଟକିଆରେ ବୁଝଉଥିଲେ? ଭଲ କରି ଧ୍ୟାନ ଦିଅ। ବହିରେ ଓଡ଼ିଆରେ ଲେଖାଯାଇଥିସି, ସେଟା ବୁଝାଲା ବେଲେ ଅଧିକାଂଶ ଟିଚର ସେଟା ଗୋଟେ ସମ୍ବଲପୁରିଆ ହେଇଥିଲେ ବି ମୁଇଁ ତ କହେମି କି କଟକିଆରେ ଅଧିକାଂଶ କରି ବୁଝାବାର ଲାଗି ଚେଷ୍ଟା କରିଛନ୍। ମୋର୍ ସମୟର ଯେନ୍ ଆଜ୍ଞାମାନେ ଥିଲେ, ସେ ଆଜ୍ଞାମାନେ ବି ବହୁତ ଚେଷ୍ଟା କରିଛନ୍ କଟକିଆରେ ସବୁ ଜିନିଷକେ ଆମକୁ ବୁଝେଇ ଦେବାର୍ ଲାଗି। କିନ୍ତୁ ମୂଳ କଥାଟା କାଣା, ଆମକେ କଟକିଆ ନାଇଁ ଆସେ, ଆମେ କଟକିଆ ଛୁଆ ନାଇଁ ସେ। ଆମେ କାଣା କେନ୍ ଭାଷା ଜାନିଛୁ? ସମ୍ବଲପୁରୀ ଭାଷା। କିନ୍ତୁ ସମ୍ବଲପୁରୀ ଭାଷାକେ ୟୁଜ୍ କରବାଟା ସ୍କୁଲମାନଙ୍କୁ ବହୁତ କମ୍ ଏ। ଇଟା ଏଗ୍ରି କରବ ସମସ୍ତେ, ମୁଇଁ ତ 100% କହେମି। ଯେତେବେଲେ ବି ପାଠ ପଢ଼ା ଯାଉଛି, ମ୍ୟାଟ୍ରିକ୍ କ୍ଲାସ୍ର ଛୁଆଟେ ବହୁତ କମ୍ ଜାଣୁଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ ପଲେଇ ଯାଅ, ତୁମେ ଯଦି ଚେକିଂ କରବା ଲାଗି ଯିବ ବୋଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆ 10th କ୍ଲାସ୍ର ଛୁଆଟେ ଯେତେ ପାଠ ଜାଣବାର କଥା ତାହାରନୁ ବହୁତ କମ୍ ଜାଣୁଛି। ତାର ମାନେ କାଣା? ଯଦି ଭଲ୍ ହିସାବରେ ତାହାକେ ଟ୍ୟୁସନ୍ ଫ୍ୟୁସନ୍ ବାହାରେ ଯଦି ଦିଆଯାଇଛି ବୋଲେ ସେ ଛୁଆ ବଢ଼ିଆ ର୍ୟାଙ୍କ ରଖିପାରୁଛି। କିନ୍ତୁ ଯେନ୍ ଛୁଆ ଖାଲି ସ୍କୁଲକେ ଯାଉଛେ, ସେ ଛୁଆ ଭଲ୍ ହିସାବରେ ପାଠ ବି ନାଇଁ ପଢ଼ି ପାରବା। ତାର କାରଣଟା କାଣା? ଇ ଲାଙ୍ଗୁଏଜଟେ ବହୁତ ମ୍ୟାଟର୍ କର୍ସି। ଏନ୍ତା ଏନ୍ତା ୱାର୍ଡ଼ ଅଛି ଓଡ଼ିଆର ୱାର୍ଡ଼, ଓଡ଼ିଆକେ ମୁଁ ନଫରତ ବିଲକୁଲ ନାଇଁ କରେ। ଓଡ଼ିଆ ବହୁତ ବଢ଼ିଆ ହେ, ଓଡ଼ିଆ ବହୁତ ବଢ଼ିଆ ହେ। କିନ୍ତୁ ଯେତେବେଳେ ଗୋଟେ ଟିଚରଟେ ପଢ଼ାସି, ତାହାକେ ଅନୁବାଦ କରି କରି ଗୋଟେ ସାଧା ଲାଙ୍ଗୁଏଜରେ ରିପ୍ରେଜେଣ୍ଟ ଯଦି ନାଇଁ କରିପାରବା, ଯେ ଛୁଆ ବୁଝବାର୍ କଥା ସେନ୍ତା ହିସାବରେ ରିପ୍ରେଜେଣ୍ଟ ନାଇଁ କରବା ବୋଲେ କେତେ ଅସୁବିଧା ହେଉଛି, ତୁମେ ନିଜେ ବିଚାର କର। ଆଉ ମୁଇଁ ଜାଣିଛି ଆମର ଇଆଡ଼ର ଆଜ୍ଞା ମାନେ ବି ଚେଷ୍ଟା କରସନ୍ କାଣା କି ନାଇଁ କଟକିଆରେ ସେଟାକେ ବୁଝାବାର୍ ଲାଗି। କିନ୍ତୁ କାହେଁ ଦରକାର ଅଛି ଭାଇ କଟକିଆରେ ବୁଝାବାଟା? ବହୁତ ଅସୁବିଧା ହେଉଛି। ଯେ ନାଇଁ କହୁଛନ୍ କି ଓଡ଼ିଆ ଯାହା ଆଉ ସମ୍ବଲପୁରୀ ବି ତାହା, ବିଲକୁଲ ସମାନ ନାଇଁ, ସେ ବହୁତ ଅଲଗା ଅଲଗା ରହିଛି। ଯେନ୍ତାକି ମୁଁ ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେମି, ଆମେ କାଣା କହେସୁଁ? ଡେବ୍ରି ଆଉ ଭୁଜନି କହେସୁଁ। ଆଉ ମ୍ୟାଥରେ ସେଟା କାଣା ଲେଖା ହେଇଥିସି? LHS RHS ରହିସି, ଯଦି ଗୋଟେ ଗଣିତ ଯଦି ଦେଖବ ବୋଲେ, ଆଉ ସେଟା ବାମ ଆଉ ଡାହାଣ ରହିସି। ତ ଗୋଟେ ଓଡ଼ିଆ ସେମାନେ ଆଗରୁ ହିଁ ବାମ ଡାହାଣ ପଢ଼ିଥିସନ୍। ଗୋଟେ ଛୁଆଟେ ସବୁବେଲେ ପଢ଼ୁଛି ଯେ କଟକିଆ ଛୁଆଟେ କାଣା ପଢ଼ୁଛି? ବାମ। ସେ କଥା ଲାଗ୍ବା ବୋଲେ ବାମ ସାଇଡ଼୍କୁ ଚାଲ, ଡାହାଣ ସାଇଡ଼୍କୁ ଚାଲ, ତାଙ୍କର ସବୁବେଲେ ଅଭ୍ୟାସ ରହୁଛି। କିନ୍ତୁ ଆମକୁ କାଣା ସେ ଜିନିଷଟା ମନେ ରଖବାର୍ ଲାଗି ପଡ଼ୁଛି। ଏନ୍ତା ଅନେକ ୱାର୍ଡ଼ ଅଛି ପୂର୍ବରୁ, ଏଇ ଜିନିଷଟା ଆମେ ପୂର୍ବରୁ କେବେ ପଢ଼ୁଛୁ ନାଇଁ, ଆଘ ବୋଲିକରି କହେସୁଁ। ଇ ଯେନ୍ ୱାର୍ଡ଼ ମାନେ ଯେନ୍ ରହୁଛି, ଏକ୍ସଟ୍ରା ଆମକୁ ଯେନ୍ ଗୋଟେ ପ୍ରେସର୍ ପକେଇ ଦିଆଯାଏସି, ଏଥିରେ ସ୍କୁଲ କଲେଜ ମାନଙ୍କୁ ବି ବହୁତ କିଛି ମାନେ ଆମର ସମ୍ବଲପୁରିଆ ଛୁଆମାନଙ୍କୁ ଅସୁବିଧା ଫେସ୍ କରବାର୍ ଲାଗି ପଡ଼ୁଛି। ସତ କଥା ଭାଇ, ଆକ୍ଚୁଆଲି ମୁଇଁ ତ ଭାବୁଛେ ଏଇଟା। ଆଉ ଇ ଜିନିଷଟା ଭାବିଥିନି ବୋଲିକରି ମୋର ଗୋଟେ ଚ୍ୟାନେଲ୍ ବନେଇଥିନି କୋଶଲି ଏଜୁକେଟର, ଯେନ୍ଥିରେ କି କୋଶଲିରେ ହିଁ ବୁଝାବାର୍ ଲାଗି ମୁଇଁ ଚେଷ୍ଟା କରିଥିନି। ତ ଇଟାକେ ନେଇକରି ତୁମର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବ। ଏ ଭାଷାର ଲାଗି ବୋଲିକରି ଷ୍ଟୁଡେଣ୍ଟ ମାନେ କେତେ ଷ୍ଟ୍ରଗଲ୍ କରୁଥିବେ ଆମର ପଶ୍ଚିମ ଓଡ଼ିଶାର, ତୁମେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବ କାଣା ତୁମର ଓପିନିଅନ୍ ରହିଛି। ବହୁତ ବହୁତ ଧନ୍ୟବାଦ।